ଓଡ଼ିଶା ପୋଲିସ ଉପରେ ଅଭିଯୋଗର ଲମ୍ବା ଲାଇନ୍ ଲାଗିଛି। ଗୋପାଳପୁର ହେଉ କି ବାରଙ୍ଗ, ପୁଣି ସେ ବାଲିଅନ୍ତାର ବର୍ବର ଦୃଶ୍ୟ। ବିବାଦ ହେଉଛି, ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି, ଶେଷରେ ଗୋଟିଏ ନିଷ୍ପତ୍ତି ହେଉଛି ବଦଳି। ଯଦି ଅପରାଧ ହୋଇଛି ତେବେ ମାମଲା କେଉଁଠି? ଯଦି ଦୋଷ ନାହିଁ ତେବେ ବଦଳି କାହିଁକି? ଏହି ଦ୍ୱନ୍ଦ୍ୱ ହିଁ ପୋଲିସ ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନ ଉଠାଇଛି। ଗୃହ ବିଭାଗ, ପୋଲିସ ମୁଖ୍ୟାଳୟଠାରୁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, କିଏ ଦେବ ଉତ୍ତର, ପଚାରୁଛନ୍ତି ପୀଡ଼ିତ ଏବଂ ପୀଡ଼ିତଙ୍କ ପରିବାର। ବିକଟାଳ ଚିତ୍କାର, କାନ୍ଦ ବୋବାଳିରେ ଫାଟି ପଡୁଛି ଓଡ଼ିଶାର ରାଜରାସ୍ତା।
ଏ ନାଟ ତାମସା କେତେ ଦିନ ଧରି ଚାଲିଥିବ? ଲୋକଙ୍କ ସରକାର ହେଇଛନ୍ତି।
ଆଉ ଆମେ ତମକୁ କେମିତି ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି ଏବଂ PCR van ଆମକୁ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ ପଠାଯାଉଛି।
ଆମର ଇମୋସନ ଅଛି ଖାକି ପାଇଁ ଆଜ୍ଞା। ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯୋଉ ଭଳିଆ ଗାର୍ବେଜ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଆଜ୍ଞା ଫୋପାଡ଼ିବାର।
ପୋଲିସ ପଇସା ଖାଇବା ପରେ ସେ କେସ୍ଟା ଆମ ଉପରେ ନଦି ଦେଇଛନ୍ତି ଆଉ।
ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ, ଏ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ ଡିପାର୍ଟମେଣ୍ଟରେ ମୋର ଆହୁରି
ରାତି 12ଟା ନେଇ ତାକୁ ପିଟି ପିଟି 3ଟା ରାତି ପର୍ଯ୍ୟନ୍ତ ତା ହାଡ଼ ଗୋଡ଼ ଚୁନା କରି ତାକୁ ମେଡ଼ିକାଲ ନେଲେ।
ଏ ସରକାର ଶାସନରୁ ଯାଇନି, ଏ ଭାରତୀୟ ଜନତା ପାର୍ଟି ସରକାରରୁ ଯାଇନି, ସେତେ ପର୍ଯ୍ୟନ୍ତ ମହିଳା ଚୁଟି ବାନ୍ଧିବେ ନାହିଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୋଲିସ ଉପରେ ଅଭିଯୋଗ ଆସିଲେ କ'ଣ କେବଳ ବଦଳି ହିଁ ହେଉଛି କାର୍ଯ୍ୟାନୁଷ୍ଠାନ? ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ, ଖାକି ବର୍ଦ୍ଦି ପାଇଁ ଆଉ ଗୋଟିଏ ଆଇନ କି? ପୋଲିସର ଭୁଲ କ'ଣ ବଦଳିରେ ଧୋଇ ହୋଇଯାଏ କି? ଖାକି ବର୍ଦ୍ଦି ପିନ୍ଧିଥିବା ଅଧିକାରୀ କ'ଣ ଭଗବାନ? ସାଧାରଣ ଲୋକ ଭୁଲ କଲେ ଜେଲ୍ ଯାଆନ୍ତି, କିନ୍ତୁ ପୋଲିସ ବିରୋଧରେ ଗୁରୁତର ଅଭିଯୋଗ ଆସିଲେ କେବଳ ବଦଳି କରିଦେଲେ ସବୁ ସମାଧାନ ହୋଇଯାଏ କି? ବା ସସ୍ପେଣ୍ଡ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏ କି? ସସ୍ପେଣ୍ଡ କରିଦେଲେ ପୋଲିସର ଦୋଷ ବରପ୍ରାପ୍ତିରେ ବଦଳିଯାଏ କି? ଏଭଳି ପ୍ରଶ୍ନ ଏବେ ରାଜ୍ୟବାସୀ ଗଳା ଫଟେଇ ଚିତ୍କାର କରୁଛନ୍ତି। କାରଣ ବାରମ୍ବାର ଦେଖିବାକୁ ମିଳୁଛି ପୋଲିସ ବିରୋଧରେ ଅଭିଯୋଗ, ଆଉ ଅଭିଯୋଗ ଆସିଲେ ଦଣ୍ଡ ବଦଳରେ କେବଳ ସସ୍ପେଣ୍ଡ ବା ଟ୍ରାନ୍ସଫରର କାର୍ଯ୍ୟାନୁଷ୍ଠାନ ମାଧ୍ୟମ ହେଉଛି। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ହେଉ କି ମୟୂରଭଞ୍ଜର ମୋରଡ଼ାରେ ବିଜେପି ପାର୍ଟି ଅଫିସରେ ବସୁଥିବା ଯୁବକ 17 ବର୍ଷର ଝିଅକୁ ହାରାସ କରିବା ପରେ ଅଭିଯୋଗ କରିବାକୁ ଯାଇ ଆଇଆଇସି ଧମକରେ 4 ଘଣ୍ଟା ଅଚେତ ହେବା ହେଉ, ପୁଣି ଖଣ୍ଡପଡ଼ା ଏସ୍ଡିପିଓଙ୍କ ଦ୍ୱାରା ଅଭିଯୋଗ କରିବାକୁ ଯାଇଥିବା ପୀଡ଼ିତାଙ୍କୁ ବାରମ୍ବାର ନିର୍ଯାତନାର ଶିକାର ହୋଇଥିବା ଘଟଣା ହେଉ, ସେ ମହିଳା ଜଣକ ଆତ୍ମାହୁତିର ଚେତାବନୀ ଦେବା ପର୍ଯ୍ୟନ୍ତ କଥା ଯାଉ।
ସାର୍, ଅଭିଯୋଗ କଲି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ ବୋଲି ମୁଁ ଏହା କମ୍ପ୍ଲେନ୍ ଦେଇଛି।
ତଥାପି ସରକାର ପୋଲିସ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଦୃଶ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଦୋଷୀ ଅଧିକାରୀଙ୍କୁ କେବଳ ଅନ୍ୟତ୍ର ବଦଳି କରାଯାଉଛି। ନିଜ ଡିପାର୍ଟମେଣ୍ଟର ମହିଳା କର୍ମଚାରୀଙ୍କୁ ମଧ୍ୟ ଟର୍ଚର କରାଯାଉଛି, ନିର୍ଯାତନା ଦିଆଯାଉଛି।
ଚାହୁଁଛି ମୁକ୍ତି ଏଇ ଡିପାର୍ଟମେଣ୍ଟରୁ, ଏ କଳଙ୍କିତ ଡିପାର୍ଟମେଣ୍ଟ, ସର୍କସ ଡିପାର୍ଟମେଣ୍ଟରେ ମୋର ଆହୁରି ରହିବା ପାଇଁ କୌଣସି ଆଶା ନାହିଁ। ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ହେ।
ନିଜ ଡିପାର୍ଟମେଣ୍ଟର କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରି ମାରି ଦିଆଯାଉଛି। ତଥାପି ପୋଲିସ ପ୍ରଶାସନ ଆଉ ଆଇନ ବ୍ୟବସ୍ଥା ନିଜର ସ୍ୱଚ୍ଛତାର ପ୍ରମାଣ ଦେବା ପାଇଁ ପଛଘୁଞ୍ଚା ଦେଉନାହିଁ। ଆଇନ ମନ୍ତ୍ରୀ କହୁଛନ୍ତି ପୋଲିସ ବ୍ୟବସ୍ଥାକୁ ପ୍ରଶଂସା କରାଯାଉ।
ଭଲ କାମ ପାଇଁ ଅନ୍ତତଃ ଥରେ କେହି ଯଦି କହିଥାନ୍ତେ ନାହିଁ ପୋଲିସ ଭଲ କାମ କଲା ବୋଲି, ତାହେଲେ ଅନ୍ତତଃ ପୋଲିସର ବି ମନୋବଳ ବଢିଥାନ୍ତା। ସବୁବେଳେ ଗାଳି ଦେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିରୋଧୀ ଦଳମାନେ ବାହାରନ୍ତୁ। ପୋଲିସ
ଏହା ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ସାଧାରଣ ଲୋକଙ୍କ ଉପରେ ପୋଲିସର ଜୁଲୁମ ଅଭିଯୋଗ ଆସିଥିଲା, କିନ୍ତୁ କଠୋର ଶାସ୍ତି ପରିବର୍ତ୍ତେ ବଦଳି ମାଧ୍ୟମରେ ଘଟଣାକୁ ଚାପି ଦେବା ଅଭିଯୋଗ ହୋଇଛି। ଆଇନର ରକ୍ଷକ ଯଦି ନିଜେ ଆଇନ ଭାଙ୍ଗନ୍ତି, ତେବେ ସେମାନଙ୍କ ପାଇଁ ଶାସ୍ତିର ମାପଦଣ୍ଡ କ'ଣ? ସାଧାରଣ ଲୋକ ଛୋଟ ଅପରାଧ କଲେ ଗିରଫ ହୁଅନ୍ତି, କୋର୍ଟ କଚେରୀ ଦୌଡ଼ନ୍ତି, କିନ୍ତୁ ପୋଲିସ ଅଧିକାରୀଙ୍କ କ୍ଷେତ୍ରରେ କାହିଁକି କେବଳ ବଦଳି ବା ସସ୍ପେଣ୍ଡ ଭଳି ସୀମିତ ଦଣ୍ଡବିଧାନ ରହୁଛି? କାହିଁକି ସୀମିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଯେପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ ଅପରାଧିକ ମାମଲା, ନିଲମ୍ବନ କିମ୍ବା କଠୋର ଶାସ୍ତି ନିଆଯିବ ନାହିଁ, ସେ ପର୍ଯ୍ୟନ୍ତ ପୋଲିସ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ଦୃଢ଼ ହେବ ନାହିଁ। ନଚେତ୍ ଥାନା ସୁରକ୍ଷା କେନ୍ଦ୍ର ପରିବର୍ତ୍ତେ ନିର୍ଯାତନା କେନ୍ଦ୍ରରେ ପରିଣତ ହେବା ଆଶଙ୍କା ରହିଛି। ଗୃହ ବିଭାଗ ଓ ପୋଲିସ ମୁଖ୍ୟାଳୟ ଏହି ପ୍ରଶ୍ନର ଉତ୍ତର ଦେବା ଦରକାର। ବଦଳି କ'ଣ ଦଣ୍ଡ ନା କେବଳ ଠିକଣା ପରିବର୍ତ୍ତନ? ରାଜ୍ୟରେ ଆଇନର ଶାସନ ଉପରେ ଲୋକଙ୍କର ଆସ୍ଥା ବଜାୟ ରଖିବାକୁ ହେଲେ ଜବାବ ଦେବାକୁ ପଡ଼ିବ ଓ କଠୋର କାର୍ଯ୍ୟାନୁଷ୍ଠାନ ହିଁ ଏକମାତ୍ର ପଥ ବୋଲି ରାଜ୍ୟବାସୀ ଦାବି କରୁଛନ୍ତି।
ଏ ନାଟ ତାମସା କେତେ ଦିନ ଧରି ଚାଲିଥିବ? ଲୋକଙ୍କ ସରକାର ହେଇଛନ୍ତି, ଲୋକ କେତେ ଭରସା ନେଇ ଭୋଟ ଦେଇଥିଲେ।
ତେବେ ଦର୍ଶକ ବନ୍ଧୁ, ଏଥର ରାଜ୍ୟବାସୀଙ୍କର ଶକ୍ତି କେତେ ଆପଣମାନେ ତାହା ପ୍ରମାଣ କରି ଦେଖାନ୍ତୁ। ଏ ଭିଡିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏ ଭିଡିଓ ଏକ ବିପ୍ଳବ ହେବ। ଏ ଭିଡିଓ ଆହୁରି ହଜାର ହଜାର ଭିଡିଓ କରିବା ପାଇଁ ଲୋକଙ୍କୁ ବାଧ୍ୟ କରିବ, ଗଣମାଧ୍ୟମର ସଂସ୍ଥାମାନଙ୍କୁ ବାଧ୍ୟ କରିବ। କଥାକଥିତ ସରକାରୀ ଗଣମାଧ୍ୟମ ବା ବେସରକାରୀ ଗଣମାଧ୍ୟମ ଯାହା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ସେ ଗଣମାଧ୍ୟମର ବଡ଼ ବଡ଼ ଉପସ୍ଥାପକ ମଧ୍ୟ ଏନେଇ ଡିବେଟ୍ କରିବେ। ଆଉ ସର୍ବଶେଷରେ ବାଧ୍ୟ ହୋଇ ସରକାର ଏ ପଙ୍ଗୁ, ଇଏ ଦୁର୍ବଳ, ଇଏ ଦୁର୍ନୀତିଯୁକ୍ତ, ଭ୍ରଷ୍ଟାଚାର ଯୁକ୍ତ ଶାସନ ବ୍ୟବସ୍ଥାକୁ ପରିବର୍ତ୍ତିତ କରିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନୁହେଁ, ସୁସ୍ଥ ଆଇନ ଶୃଙ୍ଖଳାକୁ ରାଜ୍ୟବାସୀ ପ୍ରଶଂସା କରିବେ।
କିନ୍ତୁ କିଛି ମିଡ଼ିଆ ବାଲା ଦଲାଲ ଅଛନ୍ତି, ପଇସା ଖାଇକିରି ଅଲଗା ଏଇଠି ଗୋଟେ ପ୍ରକାର ମିଡ଼ିଆରେ ସତଟା ନେବେ, ତାକୁ କାଟି ଦେଉଛନ୍ତି, ଅସଲ କଥା ଦେଖାଉନାହାନ୍ତି। କିଛି ବିଜେପି ମିଡ଼ିଆ ବାଲା ବି ଅଛନ୍ତି ଏଠି। ଏଠି କିଛି ସାଦା ପୋଷାକରେ ବି ପୁଲିସ ଭାଇମାନେ ବି ବୁଲୁଛନ୍ତି। ଆମେ ସବୁ ଦେଖୁଛୁ, କ୍ୟାମେରା ବି ସବୁଆଡ଼େ ବୁଲୁଛି ଆଜ୍ଞା। ସବୁଆଡ଼େ ରାଜନୀତି ଖେଳ।
ତେବେ ଦର୍ଶକ ବନ୍ଧୁ, ଏ ଭିଡିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଗୃହ ବିଭାଗର ଚାରି କାନ୍ଥର ସେ ବନ୍ଦ କୋଠରୀର ଭିତରେ ପଶି ଏ ଖବର ଗୃହମନ୍ତ୍ରୀ ତଥା ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନ ତାବଦା କରୁ ଆଉ ମୁଖ୍ୟମନ୍ତ୍ରୀ ଏ ବାବଦରେ ଆକ୍ସନ ନିଅନ୍ତୁ। ନିଜ ପ୍ରତି ହୋଇଥିବା ଅପମାନର ପ୍ରତିକାର କରି ସାଧାରଣ ଲୋକଙ୍କର ମନ ଭିତରର ଦରଦକୁ ବୁଝି ପୋଲିସ ପ୍ରଶାସନର ଏ କଠୋରତା, ଏ କ୍ରୂରତା, ଏ ନିଷ୍ଠୁରତାକୁ ଦମନ କରିବାକୁ ଯାଇ, ପୋଲିସ ବାବୁମାନଙ୍କର ବର୍ବରତାକୁ ସାଇଜ କରିବାକୁ ଯାଇ ଏଭଳି କିଛି ନିଷ୍ପତ୍ତି ନିଅନ୍ତୁ ଯାହା ଲୋକଙ୍କ ମୁଖ୍ୟମନ୍ତ୍ରୀର ବାସ୍ତବିକ ପ୍ରମାଣ ହେବ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ, ଏ ଦାବିକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,